ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅମିତ ଶାହା। କିଭଳି ହେଉଛି ଆତଙ୍କବାଦର ମୁକାବିଲା, ସୁରକ୍ଷା ସ୍ଥିତି ସମୀକ୍ଷା କଲେ। ଶହୀଦ ପୋଲିସ ଇନ୍ସପେକ୍ଟର ପରଭେଜଙ୍କ ପରିବାରକୁ ଭେଟିଲେ। ଜମ୍ମୁ କାଶ୍ମୀର ନିର୍ବାଚନ ପରେ ରାଜ୍ୟ ମାନ୍ୟତା ଫେରାଇ ଦେବାକୁ ପ୍ରତିଶ୍ରୁତି। ଜେନେରାଲ ବିପିନ ରାୱତଙ୍କ ଆଶଙ୍କା, ଆଫଗାନିସ୍ତାନରେ ଯାହା ହେଉଛି ଜମ୍ମୁ କାଶ୍ମୀରରେ ହୋଇପାରେ, ପ୍ରସ୍ତୁତ ରହିବାକୁ ହେବ କହିଲେ ସିଡିଏସ୍। ସେପଟେ ଜମ୍ମୁ କାଶ୍ମୀରର ବିଭିନ୍ନ ଜେଲରୁ ଆଗ୍ରା ସେଣ୍ଟ୍ରାଲ ଜେଲକୁ ସ୍ଥାନାନ୍ତର ହେଲେ 26 ଆତଙ୍କବାଦୀ। ୟୁପିରେ ଜୋର ଧରୁଛି ପ୍ରଚାର। ବାରବାଙ୍କିରେ ଧାନ କ୍ଷେତରେ ମହିଳା ଚାଷୀଙ୍କୁ ଭେଟିଲେ ପ୍ରିୟଙ୍କା, ଖାଇଲେ ଆଳୁ ପରଟା। କଂଗ୍ରେସ ନେତ୍ରୀଙ୍କ ଘୋଷଣା, ଦଳ କ୍ଷମତାକୁ ଆସିଲେ ଦ୍ୱାଦଶ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ଯୁକ୍ତ 3 ଛାତ୍ରୀଙ୍କୁ ଇ ସ୍କୁଟି। ଦେଶର 7 ଭ୍ୟାକ୍ସିନ୍ କମ୍ପାନୀର ଉଚ୍ଚ ଅଧିକାରୀଙ୍କୁ ଭେଟିଲେ ମୋଦି। କିଭଳି ଶୀଘ୍ର ସରିବ ବୟସ୍କଙ୍କ ଟିକାକରଣ ଲୋଡ଼ିଲେ ମତାମତ। ବିଦେଶକୁ ଟିକା ଯୋଗାଇବା ଉପରେ ଗୁରୁତ୍ୱ। ଆଜି ସୁଦ୍ଧା 101 କୋଟି ଟପିଲା ଟିକାକରଣ। କାଲି ବିରାଟ ମୁକାବିଲା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଫଳାଫଳକୁ ନେଇ ସମସ୍ତଙ୍କ ଉତ୍କଣ୍ଠା। ବିଶ୍ୱକପ୍ରେ ଭାରତର 100% ବିଜୟ ରେକର୍ଡ। ଇତିହାସ ବଦଳାଇବା ଲକ୍ଷ୍ୟରେ ପାକ୍ ଟିମ୍। ଓସ୍କାର ତାଲିକାରେ ଭାରତୀୟ ସିନେମା କୁଝଙ୍ଗଲ। ଓସ୍କାରକୁ ପଠାଇବା ପାଇଁ ସର୍ଟଲିଷ୍ଟ ହୋଇଥିଲା 14ଟି ଫିଲ୍ମ। ତାମିଲ ସିନେମା କୁଜଙ୍ଗଲକୁ ବାଛିଲେ ଚୟନ କମିଟି। ନିର୍ଦ୍ଦେଶନା ଦେଇଛନ୍ତି PS Vinod Rao.